Hello friends, welcome to our JS Online Education. ଆଜି ଆମେ ପଢ଼ିବା ପିଲେ PMS ପାଇଁ ବୋଥ୍ ନାଇନ୍ଥ କ୍ଲାସ୍ ଓ ସିକ୍ସଥ କ୍ଲାସ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍, ଯାହାକି ପରୀକ୍ଷାରେ ବହୁତ ସମୟରେ ଆସିଥାଏ। ତ ଆସନ୍ତୁ, କିଛି ଫର୍ମୁଲା ପଢ଼ିଲା ପରେ ଆମେ ସେଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ଆଉ ଲେଟ୍ କରିବା ନାହିଁ ପିଲେ, ତ ଆସନ୍ତୁ। ତ ସମାନ୍ତର ପ୍ରଗତି ହେଲା। ଏ ସମାନ୍ତର ପ୍ରଗତି, ଏଇଟା ଗୋଟେ ଫର୍ମୁଲା ପିଲେ। ସମାନ୍ତର ପ୍ରଗତି both ninth class or sixth class, ଏଇଠି ନିଶ୍ଚିତ ଭାବରେ PMST ପରୀକ୍ଷାରେ ଆସିଥାଏ। ତେଣୁ ଦେଖ, ଆଜି ଗଣନ ସଂଖ୍ୟାର ସମଷ୍ଟି। ତ 1 plus 2 plus 3 plus 4 plus 5 plus 6 dot dot ଦେଇଛି, ଅପ୍ ଟୁ ଏନ୍। ମନେ ରଖ, ଅପ୍ ଟୁ ଏନ୍। ତାହେଲେ ଆମର ଗୋଟେ ଫର୍ମୁଲା ଅଛି ପିଲେ, ଯଦି ଏନ୍ ପର୍ଯ୍ୟନ୍ତ ଦେଲା, ଏସବୁ ହେଉଛି ଗଣନ ସଂଖ୍ୟା ହେଲା। ପ୍ରଥମରୁ ଯଦି ଆରମ୍ଭ ହୋଇଛି, ମନେ ରଖ, ପ୍ରଥମରୁ ଆରମ୍ଭ ହେଇଛି, ଡଟ୍ ଡଟ୍ ଦେଇ ଏନ୍। ଏନ୍ ଅର୍ଥ କ'ଣ? ଯେତୋଟି ଦେଇଥିବ, ଯେତୋଟି ସଂଖ୍ୟା ଦେଇଥିବ, ତାର ଯଦି ସମଷ୍ଟି ପଚାରେ, ତାହେଲେ ଆର ଫର୍ମୁଲାଟା ପିଲେ ମନେ ରଖ, ସୂତ୍ର n into n plus 1 by 2, n ଗୁଣନ n plus 1 by 2 ହେଲା। ପ୍ରଥମ ଗଣନ ସଂଖ୍ୟା ହେଇଥିବ, ଏକରୁ ଆରମ୍ଭ ହେଇଥିବ ହେଲା। ଏକରୁ ଯଦି ଆରମ୍ଭ ହେଇଛି, ତାହେଲେ ସେଇ ଅଙ୍କ ଗୁଡ଼ିକର ସମଷ୍ଟି ଫର୍ମୁଲା କ'ଣ ହେବ? ଏନ୍ ଗୁଣନ ଏନ୍ ପ୍ଲସ୍ ୱାନ୍। ଦେଖ ପିଲା, ଗୋଟେ ଏକ୍ଜାମ୍ପଲ୍ ମୁଁ ଏଇଠି ଦେଉଛି। 1 plus 2 plus 3 plus 4 plus dot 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 up to ଦେଲା 30। କେତେ ପର୍ଯ୍ୟନ୍ତ ଦେଲା? 30। ଆର ସମଷ୍ଟି ତମମାନଙ୍କୁ ପରୀକ୍ଷାରେ ପଚାରିଥିବ। 30। ଦେଖ, ଏକରୁ ଆରମ୍ଭ ହୋଇଛି, କେତେରେ ସରିଲା? 30ରେ। ହେଲେ ଏଠାରେ ଏନ୍ ଇକ୍ୱାଲ୍ ପିଲେ 30, ଅର୍ଥ 30ଟି ଗଣନ ସଂଖ୍ୟା ଅଛି। କାହିଁ? ଏକରୁ ଆରମ୍ଭ ହୋଇଛି, 30ରେ ସରିଛି। ତ ଆର କେତେ ଆସିବ ଦେଖ, ଆମର ଫର୍ମୁଲା ଏବେ କହିଲେ n into n plus 1 by 2 ହେଲା। ଏନ୍ କେତେ ଏଇଠି ଆସିଲା? 30 ପ୍ଲସ୍ 30 plus 1 by 2। Okay, ହେଲେ ଦେଖ, ଦୁଇ ଏକ ଦୁଇ, 15, ଦୁଇ ଏକ ଦୁଇ, ଦୁଇ ପଞ୍ଚା 10, 15 ଆସିଲା। ତ 15 ଗୁଣନ ଇଣ୍ଟୁ କେତେ ଆସିଲା? 31 ହେଲା। ଏବେ ଦେଖ, 15 ଏକ 15, ପାଞ୍ଚ ରଖିରେ ଏକ, 15 ତ୍ରି 45, 45 ଏକ 46, 46 5 ହେଲା, 465। ତ ଉତ୍ତର ପିଲା କେତେ? 46 ହେଇଗଲା। ଦେଖ, କେତେ ଆସିଲା ପିଲେ? 465। ଆମେ ନେକ୍ସଟ ଗୋଟେ ଏକ୍ଜାମ୍ପଲ୍, ଆର ଫର୍ମୁଲା ହେଉଛି ପିଲେ ଦେଖ, n into n plus 1 by 2 ହେଲା, n into n plus 1 by 2। Next ଆମେ ଦେଖିବା। ଦେଖ, ଆଉ ଗୋଟେ ଯଦି ଦେଇଥିବ 1 plus 2 plus 3 plus dot dot ଦେଇକି 60 ଦେଲା, କେତେ ଦେଲା? 60 ହେଲା। ଆର ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ? ଦେଖ, 1 plus 1 plus 3 ଦେଲା, ପ୍ଲସ୍ 60 ହେଲା। ହେଲା, ଏଇଠାର ମଧ୍ୟ ସେମ୍ ଫର୍ମୁଲା ପକାଇବା। କ'ଣ ଦେଖ, n into n plus 1। N ଏଠାରେ ପିଲା କେତେ ଆସିଲା? ଏନ୍ ଇକ୍ୱାଲ୍ ପିଲେ 60 ହେଲା। ଏନ୍ କେତେ ହେଲା? 60। ତ 60 ଗୁଣନ 60 ପ୍ଲସ୍ 1 ବାଇ 2 ହେଲା। 60 ହେଲେ କେତେ ଆସିଲା? ତ ଦୁଇ ତିରିକି ଛଅ, ଦୁଇ ଶୂନ ଶୂନ ହେଲା। ହେଲେ 30 ଗୁଣନ ଏଇଟା କେତେ ଅଛି? 60 ପ୍ଲସ୍ 1 କରିଦିଅ, 61 ହେଲା। ବର୍ତ୍ତମାନ ଦେଖ, ଏଇଟା 30 ଅଛି, ତ ତିନି ଏକ ତିନି ହେଲା, ତିନିଶହ ଏକ 18। ତାପରେ ଏଠି କେତେ ଅଛି? ଶୂନ ଶୂନ। ତ କେତେ ଆସିଲା ପିଲେ? 1830। କେତେ ଆସିଲା? 1830 ହେଲା। ବହୁତ ସହଜ ପିଲେ, ଆଉ ଏଥିରୁ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିଥାଏ ହେଲା। ବୁଝିପାରିଲନି? ତ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। 1 plus 2 plus 3 plus 4 plus 5 dot dot plus 80 ହେଲା। 80 ପର୍ଯ୍ୟନ୍ତ ଆମେ ନେବା। ହେଲେ ଏଠାରେ ମଧ୍ୟ ଦେଖ, ଏନ୍ କେତେ ଆସିଲା? 80 ହେଲା। ହେଲେ ଆର ସମଷ୍ଟି ଆମେ ଆଣିବା। ସମଷ୍ଟି, ସବୁ ସଂଖ୍ୟା ଗୁଡ଼ିକର ସମଷ୍ଟି। ଏବେ ତୁମମାନଙ୍କୁ କହିଲି formula n into n plus 1 by 2। N କେତେ ଆସିଲା ଦେଖ ପିଲେ, 80 plus 80 plus 1 by 2 ହେଇଗଲା। ଦୁଇ ଏକ ଦୁଇ, ଦୁଇ ଚୌକା ଆଠ, ଦୁଇ ଶୂନ ଶୂନ। କେତେ ଆସିଲା? 40। କେତେ ଆସିଲା? 40 ଗୁଣନ 80 ପ୍ଲସ୍ 1 ହେଲା। ହେଲେ 40 ଗୁଣନ ଦେଖ 81। ହେଲେ ବର୍ତ୍ତମାନ ଗୁଣନ କରିଦିଅ। ଚାରି ଏକ ଚାରି, ଚାରି ଅଷ୍ଟା 32, ଥ୍ରୀ ଟୁ, ଆଉ ଇଏ ଜିରୋ, ଗୋଟେ ଜିରୋ ଅଛି, ଶେଷରେ ଜିରୋ ଲେଖିଦେବ। ପ୍ରଥମେ ଗୁଣନ କରିଦେବ, ତାପରେ ଶେଷରେ ଗୋଟେ ଜିରୋ। ହେଲେ କେତେ ଆସିଲା? 3240 ହେଲା। ବହୁତ ସହଜ ପିଲେ, ଏଇ ଫର୍ମୁଲାଟା କିନ୍ତୁ ମନେ ରଖ, n into n plus 1 by 2, ଯଦି ପ୍ରଥମ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ପଚାରେ ହେଲା। ନେକ୍ସଟ ଆମେ ଦେଖିବା। ଦେଖ ପିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟି ପଚାରିଲା ହେଲା। ଯଦି ମନେ ରଖ ଜିରୋରୁ ଆରମ୍ଭ ହୋଇଥିବ, ତାହେଲେ ସେଟାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ତାକୁ କୁହାଯାଏ ଅଖଣ୍ଡ ସଂଖ୍ୟା। ମନେ ରଖ, ଅଖଣ୍ଡ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ହେଲେ ବର୍ତ୍ତମାନ ଦେଖ ପିଲେ, ଯଦି ଏଇଟା ଜିରୋରୁ ଷ୍ଟାର୍ଟ ହେଇଛି, ତାହେଲେ ଆମେ ଅଖଣ୍ଡ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଏହିପରି ଦେଇଥିବ, ତାହେଲେ ଏଇଟା ଜିରୋରୁ ଆରମ୍ଭ ହେଇଛି, 0, 1, 2, 3, 4, 5, 6, 7 dot dot। ତାହେଲେ ଆର ସମଷ୍ଟି ସୂତ୍ର ହେଉଛି n into n minus 1 by 2। ହେଲା, ଏନ୍ ଗୁଣନ ବ୍ରାକେଟ୍ ଦେବା n minus 1 by 2। ହେଲା, ବୁଝିପାରିଲ? ଏବେ ବର୍ତ୍ତମାନ ଦେଖ, ଯଦି ମୁଁ 1 0 ଲେଖିଲି, plus 1 plus 2 plus 3 plus dot dot plus କେତେ ଦେଲି? 39। ଏବେ ଦେଖ, ଯଦି ଆମେ ୱାନ୍ରୁ କାଉଣ୍ଟ କରିବା, ୱାନ୍ରୁ ଗୁଣନ କରିବା, ତାହେଲେ ସଂଖ୍ୟା ହେବ 39। କିନ୍ତୁ ଏଠି କେତେ ଅଛି? ଜିରୋ ବି ଅଛି। ଜିରୋ ସଂଖ୍ୟାଟା ବି ମିଶା। ତାହେଲେ ଏଠାରେ ଏନ୍ କେତେ ଆସିଲା? 40। ଏନ୍ କେତେ ଆସିଲା? 40। ଯଦି 40 ଆସିଲା, ତାହେଲେ ଆର ସୂତ୍ର କ'ଣ ଅଛି? ଏନ୍ ଆସିଲା 40, ତ ଏନ୍ ଗୁଣନ n minus 1 by 2। ହେଲା, ଏନ୍ କେତେ ଆସିଲା ପିଲେ? 40 into 40 minus 1, 40 minus 1 କରିବା, ତାହେଲେ କେତେ ଆସିଲା? 39 ବାଇ 2। ହେଲା, ଦୁଇ ଏକେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ଶୂନ। ହେଲା, କେତେ ଆସିଲା? 20। ଏବେ ବର୍ତ୍ତମାନ ଦେଖ, ଦୁଇ ନଅରେ ଗୁଣି ଦିଅ। ଦୁଇ ନୂଆ 18, ଆଠ ରଖିଲେ ଏକ, ଦୁଇ ତିରି ଛଅ, ଏକ ସାତ, ଏଠି ଗୋଟେ ଶୂନ ଅଛି। ତ କେତେ ଆସିଲା ପିଲା ଆମର ଉତ୍ତର? 780। ହେଲା, 780। ବୁଝିପାରିଲା ଏଥର? ଯଦି ଏଇ ଫର୍ମୁଲା ଦେଇଛି, ତାହେଲେ n into n minus 1 by 2। ହେଲା, ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ ପିଲେ, 0 plus 1 plus 2 plus 3 plus 4 plus 5 plus dot dot up to ଦେଲା 49। କେତେ ଦେଲା? 49। ହେଲା, ଏଇଟା ମଧ୍ୟ ସେମ୍ ପିଲେ। ଦେଖ, ଏବେ କ'ଣ କରିବା? 49 ଦେଇଛି, ତ ଏଇଟା ଏକରୁ ଯଦି ଆମେ ଗଣନ କରିବା, ତାହେଲେ 49 ଆସିବ। କିନ୍ତୁ ଯଦି ଜିରୋ ମିଶାଇଦେବା, ତାହେଲେ ସେଇଟା କେତେ ହେଇଗଲା? ଏନ୍ ସଂଖ୍ୟା କେତେ ହେଲା? କେତୋଟି ଏଠି ପଦ ଅଛି? କେତୋଟି ସଂଖ୍ୟା? 50। 49 ଅଛି, 49ରେ ଏକ ମିଶିବ, କାହିଁ ଶୂନ ଅଛି। 50। ଯଦି 50 ହେଲା, ଆର ଫର୍ମୁଲା କ'ଣ ନା n into n minus 1 by 2। ଏଇ ଫର୍ମୁଲାଟା ପକାଇବା। ଦେଖ, ଏନ୍ ହେଲେ ଏଠି କେତେ ଆସିଲା ପିଲେ? ଏନ୍ ଆସିଲା 50। ତାହେଲେ ଏଠି କ'ଣ ହେବ? 50 ଗୁଣନ ଏକ କମିବ, 50ରେ ଏକ କେତେ ହେଲା? 49 ବାଇ 2। ବୁଝିପାରିଲ? ହେଲେ ଦୁଇ ପଚିଶ, ଦୁଇ ଦୁଗୁଣ ଚାରି, ଏକ ଦଶ, ଦୁଇ ପଞ୍ଚା, ହେଲେ କେତେ ଆସିଲା? 25 ଗୁଣନ 49। ହେଲେ 25 ନୂଆ କେତେ ପିଲେ? 25 ନୂଆ ହେଉଛି 225। ତ ପାଞ୍ଚ ରଖିରି କେତେ ରହିଲା? 225ରୁ ପାଞ୍ଚ ଲେଖିଦେଲେ, ଆଉ ରହିଲା 22। ତାର 25 ଗୁଣନ କେତେ ରହିଲା ଏଠି? ଚାରି। 25 ଚଉ କେତେ? 100। ହେଲେ 100 ପ୍ଲସ୍ ଇଏ 22 ମିଶାଇ ଦିଅ, କେତେ ଆସିଲା? 122। ତ ଏଇଟା କେତେ ଆସିଲା? 122। ଅର୍ଥ କେତେ ଆସିଲା? 1225। ବୁଝିପାରିଲ? ବୁଝିପାରିଲନି? ଦେଖ, ମୁଁ ଆଉ ଥରେ କହିଦେଉଛି। କେତେ ଆମେ ଲେଖିଥିଲେ? 0 plus 1 plus 2 plus 3 plus dot dot ଦେଲା କେତେ? 49। କେତେ ପର୍ଯ୍ୟନ୍ତ ଦେଲା? 49। ହେଲା, କେତେ ହେଇଛି? 49, 49। ହେଲା, ହେଲେ ଆର କେତେ ଆସିଲା ଏଠି? ଏନ୍ କେତେ ଆସିବ ପିଲେ? 50। 50 କାହିଁ ଆସିଲା? ଏକରୁ ଯଦି ଆମେ ଗଣନ କରିବା, ତାହେଲେ 49, କିନ୍ତୁ ଶୂନ ଅଛି, ଶୂନ ଏଥିରେ ମିଶାଇ ଦେଲେ, ତାହେଲେ କେତେ ଆସିଲା ପିଲେ? 50। ହେଲେ 50 ହେଲା, ଆର ଫର୍ମୁଲା କ'ଣ ହେବ? ଏନ୍ ଗୁଣ n plus 1 by 2। ଏ ଭୁଲ ଲେଖିଦେଲି। ଏନ୍ ଗୁଣ n minus 1, n ଗୁଣ n minus 1 by 2। ତାହେଲେ ଏଇଟା ଆମର କେତେ ଆସିଲା? ଏନ୍ ଇକ୍ୱାଲ୍ ଆସିଛି ଆମର 50। ଏବେ ବର୍ତ୍ତମାନ ଦେଖ, ଏନ୍ କେତେ ଆସିଲା? 50। ତ ଆମେ ଲେଖିବା 50 ଗୁଣ 50ରୁ ମାଇନସ୍ 1 କରିବା, ତାହେଲେ କେତେ ଆସିବ? 49। 49 ବାଇ 2। 25 ଦୁଗୁଣେ 50, ତାର 25 ଶୂନ କେତେ? 225। 225 ହେଲେ କେତେ ଆସିବ? ପାଞ୍ଚ ରହିଲା, ଇଏ ଆଉ 22। କାହିଁ 225, ତ 225 ଆମେ ପାଞ୍ଚ ଲେଖିଦେଲେ, ଆଉ ରହିଲା 22। ତାର 25 ଗୁଣନ ଚାରି କର। 25ରୁ ଚାରି ଗୁଣିଲେ କେତେ? 100। ତ 100 ପ୍ଲସ୍ ଏଠି କେତେ ରହିଛି? 22। ତ 100 ମିଶ୍ରଣ 22 କେତେ ହେବ? 122। ହେଲେ ଏଠି ଲେଖିବା କେତେ? 122। ଅର୍ଥ ଶହେ ଦୁଇ, 1225, ଅର୍ଥ 1225। ହେଲା, ଯଦି ପ୍ରଥମ ହେଲା, ଏଠି କ'ଣ ଦେଲା? ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟା। ହେଲା, ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟା ଯଦି ଦେଇଛି, ତାର ସମଷ୍ଟି ଯଦି ପଚାରେ, ଦେଖ, ପ୍ରଥମେ 1, 3, 5, 7, 9, 11, ଏସବୁ ହେଉଛି କ'ଣ? ଅଯୁଗ୍ମ ଗଣନ ସଂଖ୍ୟା। ହେଲା, ଯଦି ତାର ସମଷ୍ଟି ପଚାରେ ବା ଏଇଟା ପ୍ଲସ୍ କରିଦେବା, ସମଷ୍ଟି ପଚାରେ, ତାର ଫର୍ମୁଲା ହେଲେ ଏନ୍ର ସ୍କୋୟାର। ମନେ ରଖ, ଯଦି ପ୍ରଥମ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଯଦି ପଚାରିଲା, ତାହେଲେ ତାର ସମଷ୍ଟି ଫର୍ମୁଲା କ'ଣ ହେବ? ଏନ୍ ସ୍କୋୟାର, ଏନ୍ ସ୍କୋୟାର। ହେଲା, ମନେ ରଖ, ଏନ୍ ସ୍କୋୟାର। ଏବେ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଉଦାହରଣ, example 1 plus 3 plus 5 Plus 6 5 plus 7 plus dot dot 19 ଦେଲା। କେତେ ପର୍ଯ୍ୟନ୍ତ ହେଲେ? 19 ହେଲେ। ଆମେ ପିଲେ ଜାଣିବା ତ 1ରୁ 19 ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି। କ'ଣ କହିଲି? କେତୋଟି ଅଯୁଗ୍ମ ସଂଖ୍ୟା ଅଛି ଆମେ ଜାଣିବାକୁ ପଡ଼ିବ। ହେଲା, ଏଠି କେତେ ହେଲା? 1, ଏଠି 2 ଛାଡ଼ି ଦେଇଛନ୍ତି ପିଲେ, 3 4 ଛାଡ଼ି ଦେଇଛନ୍ତି, 5 ହେଲା, ତାପରେ 6 ଲେଖିନାହାନ୍ତି। ହେଲେ 1ରୁ 19 ଦେଇଛି, 1ରୁ 19 ଭିତରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଦେଖ ପିଲା, ଆମେ 1ରୁ 20 ଭିତରେ କେତେ ରହୁଛି? ଟୋଟାଲ୍ ସଂଖ୍ୟା 20 ହେଲେ ଏଥିରେ ଯୁଗ୍ମ ସଂଖ୍ୟା ରହୁଛି, ଅଯୁଗ୍ମ ସଂଖ୍ୟା ରହୁଛି। ହେଲେ ସେ ଯୁଗ୍ମ କେତୋଟି ରହୁଛି? 10ଟି। ଯୁଗ୍ମ ହେଲା 10ଟି, ତ ଅଯୁଗ୍ମ କେତେ ହେବ? 10। ତ ଏଇଠି ଏନ୍ କେତେ ଆସିଲା? 10। ବୁଝିପାରିଲ? ସବୁବେଳେ ମନେ ରଖ, ଏଇଠି 1ରୁ ଆରମ୍ଭ ହୋଇ 19ରେ ସରିଛି, ତ 19ର ପରବର୍ତ୍ତୀ ସଂଖ୍ୟା କେତେ? 20। 20ର ଅଧା କେତେ? 10। ହେଲେ ଆମେ ଏଇଠି ଜାଣିଦେଲେ କେତେ ନା ଅଯୁଗ୍ମ ସଂଖ୍ୟା ହେଲା ପିଲେ 10ଟି ଅଛି। ହେଲେ ଆର ସମଷ୍ଟି ପଚାରିଲା। ଆର ସମଷ୍ଟି ପଚାରିଲେ ପିଲେ କ'ଣ କହିଥିଲି ତୁମକୁ? ଏନ୍ର ସ୍କୋୟାର। ତ ଏନ୍ କେତେ ଆସିଲା? 10। 10ର ସ୍କୋୟାର କେତେ? 100। ବୁଝିପାରିଲ? 100। ଏବେ ଆଉ ଗୋଟେ ଦେଖ, ଏଇଟା ବି 1 plus 3 plus 5 plus 7 plus dot dot 24 ଦେଲା। କେତେ ହେଲା? 24। 24 ତ ଦେବନି, ଏଇଟା ଯୁଗ୍ମ ସଂଖ୍ୟା ହେଉଛି 23 ହେଲା। ହେଲେ 23ର ପରବର୍ତ୍ତୀ କେତେ? 23ର ପିଲେ 24। ହେଲେ 24କୁ ଆମେ ଅଧା କରିଦେବା, ତ କେତେ ଆସିଲା? 12 ଦୁଣେ 24, 12ଟି। ହେଲେ 12ଟି, ଏଇଠି ଏନ୍ କେତେ ଆସିଲା? 12। ହେଲେ 12ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ? ଏନ୍ର ସ୍କୋୟାର। ହେଲେ 12 ସ୍କୋୟାର କେତେ ପିଲେ? 144 ହେଲା। ବୁଝିପାରିଲ? ଏହିପରି ପରୀକ୍ଷାରେ ଆସୁଛି ଆଉ ବହୁତ ସହଜ। ନେକ୍ସଟ ଆମେ ଦେଖିବା। ତାପରେ ଦେଖ ପିଲା, କ'ଣ ଆସିଲା? ପ୍ରଥମ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି। ପ୍ରଥମ ଯୁଗ୍ମ ଗଣନ ସଂଖ୍ୟା ପିଲା, ଏଇଟା both ninth class or sixth class ହେଲା, ନାଇନ୍ଥ କ୍ଲାସ୍ ଆଉ ସିକ୍ସଥ କ୍ଲାସ୍ ପାଇଁ ଆସୁଛି। ତ ବର୍ତ୍ତମାନ ଦେଖ, ହେଲେ ଏଇଟା ହେଉଛି ଯୁଗ୍ମ ସଂଖ୍ୟା। କାହିଁକି? ଏଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଯୁଗ୍ମ ସଂଖ୍ୟା ହେଲେ ପିଲା ମନେ ରଖ, ଯୁଗ୍ମ ସଂଖ୍ୟା ହେଲେ ତାର ସମଷ୍ଟିର ଫର୍ମୁଲା ହେଉଛି n into n plus 1 ହେଲା। ହେଲେ ଯୁଗ୍ମ ସଂଖ୍ୟା ମାନର ସମଷ୍ଟି ହେଉଛି n into n plus n ଗୁଣନ ଏନ୍ ପ୍ଲସ୍ 1। ଏହା ହେଉଛି ଯୁଗ୍ମ ସଂଖ୍ୟା। ନେକ୍ସଟ ଦେଖିବା, ଦେଖ, 2 plus 4 plus 6 plus 8 plus dot dot plus 50। କେତେ ହେଲା? 50। ହେଲେ ଦେଖ, 2ରୁ ଆରମ୍ଭ ହେଇକି 50 ସରିଛି। ଏଠାରେ କେବଳ ଅଯୁଗ୍ମ ସଂଖ୍ୟା ଅଛି, ଯୁଗ୍ମ ସଂଖ୍ୟା ନାହିଁ। ତେଣୁ 2ରୁ ଆରମ୍ଭ ହେଇକି ଯେତେବେଳେ 50 ସରିଲା, ତ ଏଠାରେ ଏନ୍ ଇକ୍ୱାଲ୍ କେତେ ପିଲେ? 25 ହେଲା। ଏନ୍ କେତେ? 25। କାହିଁକି 25? ଯେହେତୁ ଏଠାରେ ଯୁଗ୍ମ ସଂଖ୍ୟା ଗୁଡ଼ିକ ଅଛି କେତେ ପର୍ଯ୍ୟନ୍ତ? 50। ତେଣୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ନାହିଁ। ହେଲା ଅର୍ଥ ଯୁଗ୍ମ ଅଯୁଗ୍ମ ଅଧା ଅଧା ହେବ, ତ 50ର ଅଧା କେତେ ହେଲା? 25। ହେଲା, ଆର ସମଷ୍ଟି ଏବେ କହିଲେ ତୁମକୁ ପିଲେ ସୂତ୍ର n into n plus 1। ହେଲା, ଏବେ ସୂତ୍ର ପକାଇଦେବା, n into n plus 1। ତ ଏନ୍ଟା ଆମର ଏଇଠି କେତେ ଆସିଲା? 25। ହେଲେ ଏଇଟା କେତେ ହେଲା? 25 plus n, 25 plus 1, ତ କେତେ ଆସିଲା? 25 ଗୁଣନ 26। ଏବେ ଗୁଣନ କରିଦିଅ ପିଲେ, 25 ଛଅକ 150, 25 ଛଅକ 150, ତ ଶୂନ ରଖିକିରି 15 ହେଲା। 25 ଦୁଗୁଣେ 25 ଦୁଗୁଣେ 50, 50 ଇଏ ପିଲେ 50 ପ୍ଲସ୍ 15, 50 ପ୍ଲସ୍ 15 କେତେ ହେଲା? 65। ତ 650। କେତେ ଆସିଲା? ଉତ୍ତର ହେବ ପିଲେ 650। ଉତ୍ତର ହେବ 650। ହେଲା, ଏହିପରି କରିବା। ଯଦି ଯୁଗ୍ମ ସଂଖ୍ୟା ଦେଇଛି, ତାର ସମଷ୍ଟି ପଚାରେ, n into n plus 1 ଏତିକି ହେଲା। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। 2 plus 4 plus 6 plus 8 plus 12 ଦେଲା। ପ୍ଲସ୍ କେତେ ହେଲା? 12। ଏଠି ଦେଖ, ଯୁଗ୍ମ ସଂଖ୍ୟା କେତେ ଅଛି? 12। ଯଦି 12 ରହେ, ତାହେଲେ ଏଠି 10 ହେଇଗଲା। ହେଲେ କେତେ ହେଲା? 1, 2, 3, 4, 5, 6ଟା ହେଲା। କାହିଁ 12 ଦେଇଛି, 12 ଅଧା କେତେ? 6। 6 ହେଲେ କ'ଣ କରିବା? 6 ହେଲେ n into n plus 1। N କେତେ ଆସିଲା? 6 ଗୁଣ ଏନ୍ ପ୍ଲସ୍ 1 ହେଲେ 7। ତ 6 ସତା କେତେ ହେଲା? 42। ତ ଏଇ ସଂଖ୍ୟା ଗୁଡ଼ିକୁ ଯଦି ଆମେ ମିଶାଇବା, ତାହେଲେ କେତେ ଆସିବ? 42। ବୁଝିପାରିଲ? ଏଇଟା ଯଦି ଆମେ ମିଶାଇବା, 42। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ପରୀକ୍ଷାରେ ଆସିଥିବା ଗଣିତ ଗୁଡ଼ିକ କରିବା। ତ ଆସନ୍ତୁ, ଲେଟ୍ କରିବା ନାହିଁ। ଦେଖ ପିଲେ, ଏଇଟା ଦେଇଛି ଯୁଗ୍ମ ସଂଖ୍ୟା 2 4, 2 plus 4 plus 6 plus 8 plus dot dot plus 44 plus 46 plus 48 50। ହେଲେ ଏ ଦେଖ, ଶେଷରେ କେତେ ହେଲା? 50। ଏଠାରେ ଆମେ 50 ଦେଲେ, ତାହେଲେ ଏନ୍ଟା କେତେ ପାଇବା ପିଲେ? ଯେହେତୁ ଏସବୁ ଗୁଡ଼ିକ ଯୁଗ୍ମ ସଂଖ୍ୟା, ଯୁଗ୍ମ ହେଲେ 50 ଦେଇଛି, ତେଣୁ 50ର ଅଧା କରିଦେବ। କେତେ ଆସିଲା? 25।
ହେଲା, ଯୁଗ୍ମ ସଂଖ୍ୟାମାନର ସମଷ୍ଟି ସୂତ୍ର ହେଉଛି ପିଲେ ଏନ୍ ଗୁଣନ ଏନ୍ ପ୍ଲସ୍ 1। ହେଲା, ଏନ୍ କେତେ ଆସିଲା ଦେଖ ପିଲେ, 25 ଗୁଣନ 25 ପ୍ଲସ୍ 1। ହେଲା, ଏଇଟା କେତେ ଆସିଲା ଦେଖ, 25 ଗୁଣନ 26। ଏଇଟା ତୁମ ଏକ୍ଜାମ୍ପଲ୍ରେ ମୁଁ ଦେଇ ଦେଇଥିଲି ବି। ହେଲେ 25କୁ ଯଦି ଆମେ 26ରେ ଗୁଣନ କରିବା, 25 ଶହ କେତେ? 25 ଶହ 150, ତ ଶୂନ ରହିଲା 15, 25 25 ଦୁଗୁଣେ 50, 50 15 65। ତ ଉତ୍ତର କେତେ ଆସିଲା ପିଲେ? ସିକ୍ସ କେତେ? 650। ତ ଅପସନ୍ ନମ୍ବର କେତେ ହେବ? ସି। ସେ ଯେଉଁ ଫର୍ମୁଲା ଗୁଡ଼ିକ କହିଲେ ପିଲେ, ସେ ଫର୍ମୁଲା ଗୁଡ଼ିକ ମନେ ରଖିଥିବ, ତାହେଲେ ତୁମମାନଙ୍କ 2000 ଗତ ପରୀକ୍ଷା ମାନରେ ଆସିଥିଲା ଏଇ ପ୍ରଶ୍ନଟି। ଏଇଠି ଦେଖ, 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 28 କେତେ ହେଲା? 30। ଏ ହେଉଛି ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ପଚାରିଛି, କେତେରୁ? 2ରୁ 30। ହେଲେ ଏଠାରେ ଆମେ ପ୍ରଥମେ ଦେଖିବା ଏନ୍ଟା କେତେ। ଏନ୍ଟା କେତେ ହେବ ପିଲେ? ଏନ୍ ହେବ ପିଲେ 15। କାହିଁକି ଲାଷ୍ଟ ଶେଷରେ କେତେ ଦେଇଛି? 30। ଶେଷରେ କେତେ ଦେଲା? ଏ ଯୁଗ୍ମ ସଂଖ୍ୟାମାନଙ୍କର ଦେଇଛି କେତେ? ଏନ୍ ଦେଲା ଶେଷରେ କେତେ? 30। ତ ଏନ୍ ଇକ୍ୱାଲ୍ 15। ତ ଏ ଯୁଗ୍ମ ସଂଖ୍ୟାର ଯଦି ଆମେ ସମଷ୍ଟି ଆଣିବା, ତାହେଲେ କେତେ? ଏନ୍ ଗୁଣନ ଏନ୍ ପ୍ଲସ୍ 1। ହେଲା, ଏନ୍ଟା କେତେ ହେଲା? 15 ଗୁଣନ ଏନ୍ 15 ପ୍ଲସ୍ 1 ହେଇଗଲା। ତାହେଲେ କେତେ ଆସିଲା? 15 ଗୁଣନ 16। ହେଲା, 15 ଛକ 90, ଶୂନ ରଖିରି 9, 15 ଏକେ 15 ଏକେ 15, 15 9, 15 9 କେତେ ହେଲା? 24। ହେଲେ 240 ହେଲା। ହେଲେ ପ୍ରଥମ 30ଟି, 2ରୁ 30 ମଧ୍ୟରେ ଯୁଗ୍ମ ସଂଖ୍ୟାମାନ ସମଷ୍ଟି କେତେ ଆସିଲା ପିଲେ? 230। ଏଇଠି ମୁଁ ଲେଖିଦିଏ, ଏଇଟାର କେତେ ଆସିଲା? 230 ନାଇଁ, 240 ହେଇଗଲା। ବୋଲେ ଯୁଗ୍ମମାନଙ୍କ ସଂଖ୍ୟା ସମଷ୍ଟି କେତେ ଆସିଲା? 240। ତାପରେ ଦେଖ, ଅଯୁଗ୍ମ ସଂଖ୍ୟା କେତେ ଦେଇଛି? 1ରୁ ଆରମ୍ଭ ହେଇକି ପିଲେ 30, 30 ନାହିଁ ତ 29 ଦେଇଛି। ଯଦି 29 ଦେଲା, ତମମାନଙ୍କୁ କହିଥିଲେ 29ରେ 1 ମିଶାଇ ଦେବ, ବାଇ 2 କରିବ। ହେଲା, 1 ମିଶେଇରି ବାଇ 2 କରିବା, ତାହେଲେ 29 ପ୍ଲସ୍ 1 କେତେ ହେଲା? 30। 30 ହେଲେ ପିଲେ 2 କର, 30ର ଅଧା କେତେ? 15 ହେଲା। ହେଲେ ତମମାନଙ୍କୁ କହିଥିଲି ପ୍ରଥମ ଅଯୁଗ୍ମ ସଂଖ୍ୟା ମାନ ସମଷ୍ଟି ସୂତ୍ର କ'ଣ ପିଲେ? ଏନ୍ର ସ୍କୋୟାର। ତ ଏନ୍ କେତେ ଆସିଲା ପିଲେ ଏଠାରେ? 15। 15 ସ୍କୋୟାର କେତେ ହେବ ପିଲେ? 225। କେତେ ହେଲା? 225। ସେଇଟା କେତେ ଆସିଲା? 240। ହେଲେ 240ରୁ ବର୍ତ୍ତମାନ ଆମେ କ'ଣ କରିବା? 240 ମାଇନସ୍ 240, 240ରୁ କେତେ ମାଇନସ୍ କରିବା? 240 ମାଇନସ୍ 225 ହେଲା। ତ ଏଇଟା ଶୂନରୁ 5 ଯିବନି, ତ 1 10 ହେଲେ 10ରୁ 5 ଗଲେ କେତେ? 5। ଆଉ ରହିଲା ଏଠି 3, 3 2 ଗଲେ 1, ତ କେତେ ଆସିଲା? 15। 15 ଦେଖିବା ଦେଖ, 240ରୁ ଆମେ କ'ଣ କଲେ? 225 ମାଇନସ୍ କଲେ। ତ ବର୍ତ୍ତମାନ ଦେଖ, 15 କେଉଁଠି ଅଛି? 15 ଅଛି ପିଲା option number C. Option number କେତେ? ସି। ବହୁତ ସହଜ ପିଲେ, ଯେହେତୁ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିର ଫର୍ମୁଲାଟା ଏବେ କହିଥିଲି କ'ଣ? ଏନ୍ ଗୁଣନ ଏନ୍ ପ୍ଲସ୍ 1। ଯଦି ଯୁଗ୍ମ ସଂଖ୍ୟା ପଚାରେ, ତାହେଲେ ଏନ୍ ସ୍କୋୟାର ହେଲା। ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣଙ୍କର ଆମର ଏଇ ଚ୍ୟାନେଲରେ ଅପଲୋଡ଼ ହେଉଛି ପିଲେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ପ୍ରତିଦିନ ଇମ୍ପୋର୍ଟାଣ୍ଟ, ଯାହାକି PMST exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ। ତେଣୁକରି ଆମ ଚ୍ୟାନେଲ ନୂଆ କରିଥିଲେ, ନୂଆ କରି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।